ये लोग घूम घूम कर सबको कहते हैं डरो मत। मैं भी आज उन्हें कहता हूं और बड़े जी भर के कहता हूं, अरे डरो मत, भागो मत।
ये राहुल बाबा नाम के यान को सोनिया जी 20 बार लॉन्च कर चुकी है, मगर लॉन्चिंग इनकी सफल नहीं हुई। अरे राहुल बाबा, आप रायबरेली से प्रचंड बहुमत से हारने जा रहे हैं।
ଅମେଠି_ଛାଡ଼ି_ରାୟବରେଲି ଯାଉ ଯାଉ ରାହୁଲଙ୍କୁ ବିଜେପିର ଜୋରଦାର କଟାକ୍ଷ। ଉତ୍ତରପ୍ରଦେଶର ଦୁଇଟି ଯାକ ହାଇ ପ୍ରୋଫାଇଲ୍ ସିଟ୍ ପାଇଁ ଆଜି ଯାଏଁ ସସ୍ପେନ୍ସ ଜାରି ରଖିଥିଲା କଂଗ୍ରେସ। ତେବେ ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ନିଜ ହୋମଗ୍ରାଉଣ୍ଡ ଛାଡ଼ି ମା ସୋନିଆଙ୍କ ପକେଟ୍ ସିଟ୍ରେ ଶରଣ ପଶିଲେ ରାହୁଲ। ଅମେଠିକୁ ବାଏ ବାଏ କରି ରାୟବରେଲିକୁ ରଣାଙ୍ଗନ ବାଛିଲେ କଂଗ୍ରେସର ଯୁବରାଜ। ଆଜି ସକାଳେ ପ୍ରାର୍ଥୀ ଘୋଷଣାର କିଛି ଘଣ୍ଟା ପରେ ପରେ ନୋମିନେସନର ଶେଷ ଦିନରେ ରାୟବରେଲିରେ ନାମାଙ୍କନ ଭରିଛନ୍ତି ରାହୁଲ ଗାନ୍ଧି। ତାଙ୍କ ସହିତ ଉପସ୍ଥିତ ଥିଲେ ସୋନିଆ, ଭଉଣୀ ପ୍ରିୟଙ୍କା ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାୟବରେଲି ସହ ଏଥର ବି ପୂର୍ବ ଭଳି କେରଳର ୱାୟନାଡରୁ ଲଢୁଛନ୍ତି ରାହୁଲ। ତେବେ କଂଗ୍ରେସର ଏହି ଗୋଟି ଚାଳନା ପରେ ବିଜେପି ଆଡୁ ଆରମ୍ଭ ହୋଇଛି ବାଣ ବର୍ଷା। ପଶ୍ଚିମବଙ୍ଗ ଦୁର୍ଗାପୁର ରାଲିରେ ସୋନିଆ ଓ ରାହୁଲଙ୍କୁ ସିଧା ନିଶାନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆରେ ଡର ନାହିଁ, ପଳାଅ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଚନ୍ଦ୍ରାୟନ ପ୍ରସଙ୍ଗ ଉଠାଇ ତାଚ୍ଛଲ୍ୟ କରିଛନ୍ତି ଯେ ସୋନିଆ ଗାନ୍ଧି 20 ଥର ରାହୁଲାୟନ ଲଞ୍ଚ କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଏଥର ରାୟବରେଲିରେ ବି ସେ ଫେଲ୍ ମାରିବେ। ଅନ୍ୟପକ୍ଷରେ ଏହାର ଜବାବ ରଖିଛି କଂଗ୍ରେସ।
मैंने पार्लियामेंट में कहा था, तब तो चुनाव को 2 महीने की 3 महीने की देर थी। मैंने कहा था इनकी सबसे बड़ी नेता चुनाव लड़ने की हिम्मत नहीं करेगी, वो डर के मारे भाग जाएगी। शाहजादे वायनाड में हारने वाले हैं और हार के डर से जैसे ही वायनाड में मतदान समाप्त होगा वो दूसरी सीट खोजने लग जाएंगे। लेकिन अमेठी से भी इतना डर गए, इतने डर गए, वहां से भागकर अब रायबरेली में खोज रहे हैं रास्ता। ये लोग घूम घूम कर सबको कहते हैं डरो मत। मैं भी आज उन्हें कहता हूं और बड़े जी भर के कहता हूं, अरे डरो मत, भागो मत।
ये राहुल बाबा नाम के यान को सोनिया जी 20 बार लॉन्च कर चुकी है, मगर लॉन्चिंग इनकी सफल नहीं हुई है। और आज 21वीं बार फिर से अमेठी से भागकर रायबरेली में पर्चा डाला। अरे राहुल बाबा, मैं यहां से रायबरेली का परिणाम बता देता हूं, आप रायबरेली से प्रचंड बहुमत से हारने जा रहे हैं।
प्राइम मिनिस्टर कह रहे हैं कि राहुल गांधी अमेठी छोड़ के भाग रहे, डरो मत, भागो मत।
नहीं, उन्होंने खुद ही भाग के वाराणसी आए ना।
जी।
हाँ, पूछो उनको।
ରାହୁଲ ଗାନ୍ଧି ଅମେଠିରେ 2004ରୁ ତିନିଥର ସାଂସଦ ହୋଇଥିଲେ ଏବଂ 2019ରେ ବିଜେପି ହେଭିୱେଟ୍ ସ୍ମୃତି ଇରାନୀଙ୍କଠାରୁ ପରାଜିତ ହୋଇଥିଲେ। ଏପଟେ ରାୟବରେଲିରେ 2004ରୁ ସାଂସଦ ରହିଆସିଛନ୍ତି ସୋନିଆ। ପୂର୍ବରୁ ଏଠାରୁ ରାହୁଲଙ୍କ ଜେଜେବାପା ଫିରୋଜ ଗାନ୍ଧି ଏବଂ ଜେଜେମା ଇନ୍ଦିରା ମଧ୍ୟ ନିର୍ବାଚିତ ହୋଇଥିଲେ। ତେଣୁ ଏହାକୁ ଗାନ୍ଧି ପରିବାରର ଫ୍ୟାମିଲି ସିଟ୍ ବୋଲି କୁହାଯାଇପାରେ। ତେବେ ଏଥର କାହିଁକି ଦେଖିବାକୁ ମିଳିଲା ଦୁଇ ଦୁଇଟି ବିଲକ୍ଷଣ? କାହିଁକି ଲୋକସଭା ନିର୍ବାଚନ ଲଢ଼ିବାରୁ ବିରତ ରହିଲେ ସୋନିଆ? କାହିଁକି ଅମେଠି_ଛାଡ଼ି_ରାୟବରେଲି ପଳାଇ ଆସିଲେ ରାହୁଲ? ଅମେଠିରେ ଗତଥରର ପରାଜୟ ପରେ ଏଥର ପୁଣି ସ୍ମୃତି ଇରାନୀଙ୍କୁ ସାମ୍ନା କରିବାକୁ ସାହସ ଜୁଟାଇ ପାରିଲେନି କି? ରାଜନୀତି ସମୀକ୍ଷକ ମଧ୍ୟ କହିଛନ୍ତି ଯେ ଅମେଠି ଅପେକ୍ଷା ରାୟବରେଲି ରାହୁଲଙ୍କ ପାଇଁ ଅଧିକ ସୁରକ୍ଷିତ ଆସନ ହୋଇଥିବାରୁ ସେ ଏହାକୁ ବାଛିଥାଇପାରନ୍ତି। ରାୟବରେଲିରେ ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂ ଏବଂ ବହୁଜନ ସମାଜ ପାର୍ଟିର ଠାକୁର ପ୍ରସାଦ ଯାଦବଙ୍କୁ ସାମ୍ନା କରିବେ ରାହୁଲ।
अमेठी से गांधी परिवार का ना लड़ना इस बात का संकेत है कि कांग्रेस पार्टी चुनाव में एक वोट पड़ने से पहले ही अमेठी से अपना हार स्वीकार कर चुकी है। जो अमेठी छोड़कर वायनाड चले गए वो रायबरेली के पूर्णतः कभी नहीं हो पाएंगे। प्रश्न ये उठता है कि उन्होंने वायनाड में कहा कि वायनाड ही उनका परिवार है, तो आज रायबरेली में क्या कहेंगे?
ଯଦି ତାଙ୍କୁ କଂଗ୍ରେସର ନେତା ଭାବରେ ନିଜକୁ ସାବ୍ୟସ୍ତ କରିବାକୁ ପଡ଼ିବ, କଂଗ୍ରେସର ଅଗଣିତ ନେତା ତାଙ୍କର ଯିଏ ରହିଛନ୍ତି, କର୍ମୀ ରହିଛନ୍ତି, ତାଙ୍କୁ ଯଦି ନୈତିକ ବଳ ଯୋଗାଇବାକୁ ପଡ଼ିବ, ତାହେଲେ ତାଙ୍କୁ ହିନ୍ଦୀ ହାର୍ଟଲାଣ୍ଡରୁ ଲଢ଼ିବାକୁ ପଡ଼ିବ। ଆମେଥିରୁ ଯଦି ସେ ଲଢ଼ୁଛନ୍ତି, ସେଠି ପରାସ୍ତ ହେବାର ବହୁତ ସମ୍ଭାବନା ରହିଛି। ତେଣୁକରି ସେ ପ୍ରିଫର କଲେ ଯେ ଗୋଟେ ତାଙ୍କ ପାଇଁ ଟିକେ କମ୍ପାରେଟିଭଲି ସେଫର ସିଟ୍ ବା ନିରାପଦ ହେବ ରାଏବରେଲି।
ଅମେଠିରୁ ଦଳର 4 ଦଶନ୍ଧି ପୁରୁଣା ନେତା ତଥା ଗାନ୍ଧୀ ପରିବାରର ଅତ୍ୟନ୍ତ ବିଶ୍ୱସ୍ତ କିଶୋରୀଲାଲ ଶର୍ମାଙ୍କୁ ସ୍ମୃତି ଇରାନୀଙ୍କ ବିପକ୍ଷରେ ପ୍ରାର୍ଥୀ କରିଛି କଂଗ୍ରେସ। ସେ ବି ଆଜି ନାମାଙ୍କନ ଭରିଛନ୍ତି, ଯଦିଓ ସେତେବେଳେ ତାଙ୍କ ସହ କୌଣସି ବଡ଼ ନେତାଙ୍କୁ ଦେଖିବାକୁ ମିଳିନଥିଲା। Bureau report, ଓଟିଭି।